ଫ୍ରେଣ୍ଡସ୍, ତ ଆମେ ଏବେ ମନ୍ଦିର ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ମୋ ଭାଇ ତ ଆଜି ମୋର ପୁରା ଭଲ ହେଲ୍ପ କଲା। ଆଉ ସେ କହୁଛି, ଚାଲ ନାନୀ, ସେପଟେ ଯିବା, ତୁ ବ୍ଲଗ୍ ବନେଇବୁ। ତ ହଉ, ଠିକ୍ ଅଛି। ତାପରେ ଆମେ ବି ସାର୍ ଆଉ ୟାଙ୍କେ ବି କୁଆଡ଼େ ପଳେଇଛନ୍ତି, ତ ଆମେ ବି ଭାବିଲୁ ଟିକେ ବୁଲିକି ପଳେଇ ଆସିବୁ ସେ ଭିତରେ। ତ ସେମାନେ ତ ଏବେ ଆସୁଛନ୍ତି ବାବୁମାନେ, ତାପରେ ସେମାନେ ଆସିଲା ପରେ ହିଁ ଆମେ ଯିବୁ। ତ ମୁଁ ଭାବୁଛି ମାନେ ଭୁବନେଶ୍ୱରର ବ୍ଲଗ୍ଟା ଆପଣମାନଙ୍କୁ ମୁଁ ପାର୍ଟ ପାର୍ଟ କରିକି ଦେବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସୋ ଆପଣମାନେ ଦେଖିବେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ନିହାତି ଲାଇକ୍ଟେ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋ ଭାଇକୁ କହିବେ, କାହିଁକିନା ମୋତେ ମାନେ କେତେ ହେଲ୍ପ କରେ ମୋତେ, ମାନେ ନାନୀ, ଏଇଟା ଭିଡ଼ିଓ, ଏଇଟା ବନା, ଏଇଟା ଭିଡ଼ିଓ ବନା, ସେଇଟା ଭିଡ଼ିଓ ବନା। ଆଉ କ'ଣ କହିବେ ଭାଇ ମୋର? ଏଇ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର। ଆଉ ବରମୁଣ୍ଡା କ୍ରସ୍ କରିସାରିଲାଣି, ମାନେ ଏବେ ଆମେ ଯାଉଛୁ ବାଣୀ ବିହାର। ବାଣୀ ବିହାରରେ ଆମେ ଓହ୍ଲେଇବୁ। ଖାଲି ହେଇସାରିଛି। Good morning. ତ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର। ତ ଏଠି ମାଉସୀ ଘର ସାମ୍ନାରେ ଅଛୁ, କାହିଁକିନା ଫୋନ୍ କଲି ରିସିଭ୍ କଲେନି, ତ ଶୋଇଥିବେ, କାହିଁକି ଯାଇ ଡିଷ୍ଟର୍ବ କରିବୁ। ତ ଏଠି ଟିକେ ଛିଡ଼ା ହେଇଛୁ, ଆଉ 5-10 ମିନିଟ୍ ପରେ ଯିବୁ, କାହିଁକିନା 5ଟା ବି ବାଜିନି ଏପର୍ଯ୍ୟନ୍ତ। ତ ସେଥିପାଇଁ ବୋଲି ଆମେ ଡିଷ୍ଟର୍ବ କରିବୁନି ଭାବିକି ଏଠି ଟିକେ ଛିଡ଼ା ହେଇଛୁ, ତାପରେ ଯିବୁ। ତ ସେପଟ ସାଇଡ଼୍ ମାଉସୀ ଘର, ତ ଏଠି ଟିକେ ଛିଡ଼ା ହେଇଛୁ। ଆଉ ସାର୍, ଦିଦି ଆଉ ମୁଁ ଆଉ ଆଙ୍କେ ଚାରି ଜଣ ଅଛୁ ଆମେ। ଆଜି ଜଲ୍ଦି ପହଞ୍ଚିଗଲା ବସ୍ଟା, ମାନେ ଜଲ୍ଦି ବସ୍ରେ ଆସିଲୁ, ତ ଜଲ୍ଦି ପହଞ୍ଚିଗଲୁ। ଆଉ ତ ଚାଲନ୍ତୁ, ଘରକୁ ଗଲା ପରେ କଥା ହେବୁ ଆମେ। ପଡ଼ିଲେ କିଏ? ହଁ, ହାଇ ବୋଲ ତ। ଏ ଆମେ ଆସିକି ମାଉସୀ ଘରେ ଅଛୁ। ଆଉ ସେ ଉଠିକି ପାଠ ପଢ଼ିବା, ତାର କ'ଣ ହୋମୱାର୍କ ଚାଲିଛି କାମ। ଆଉ ଛୋଟଟା ଶୋଇଛି, ଏବେ ଉଠିଲା। ଆଉ ଚାଲ ଉଠ ବାବୁ, ଯା ମୁହଁ ଧୋଇବ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଚାଲିଛି ସବୁ ଆମର ପ୍ରିପାରେସନ୍, କ'ଣ ହେଉଛି କ'ଣ ନାହିଁ, ତ ଆପଣଙ୍କୁ ଜଣେଇବି ମୁଁ, କିନ୍ତୁ ଏବେ ନୁହଁ, ଏବେକା ପୁରା ବିଜି ଅଛୁ ଆମେ। ତ ରୁମ୍ ପୁରା ସେଟଅପ୍ କରିଦେଇଛୁ ଭଲ ଭାବରେ, ତ ସାଇଜ୍ କରିଦେଇଛୁ ସବୁ ରୁମ୍ ଗୁଡ଼ାକ ଏପଟେ ଦେଖିପାରୁଥିବେ। ଆଉ ଏପଟେ ବି ପୁରା ଖାଲି ପଡ଼ା ହେଇଯାଇଛି। ତ କ'ଣ ପାଇଁ ଚାହୁଁଛି ସବୁ ଏତେ ନାଟ, ତ ମୁଁ ଆପଣଙ୍କୁ ଜଣେଇବି, ପରେ ଜଣେଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ଏବେ ହେଇଗଲାଣି 1 ବାଜିବ ଆଉ 5 ମିନିଟ୍ ଅଛି। ତ ଆମର ଆଜି କି କାର୍ଯ୍ୟକ୍ରମ ଚାଲିଛି ସେଇଟା ତ ଆପଣମାନଙ୍କୁ ମୁଁ ଏବେ କହିବିନି, ମାନେ ସେ କାମ ଯଦି ସକ୍ସେସ୍ ହେବ ତାହେଲେ ହିଁ କହିବି, କାହିଁକିନା ଆଗ କହିଥିବି ପରେ କ'ଣ ହେବ କ'ଣ ନାହିଁ। ତ ସେଥିପାଇଁ ଏପଟେ ମାଉସୀ ବସିଛନ୍ତି, ମାଉସୀ ବସିଛନ୍ତି, ମାଉସୀ ହାଇ କରିଦିଅ। ଆଉ ଏପଟେ ମୋର ଦୁଇ ଭାଇ ବସିଛନ୍ତି, ଆଉ ବିସ୍କେଟ୍ ଦେଉଥିଲି ଖାଇବା ପାଇଁ ଆପଣମାନଙ୍କୁ। ତ ଆଉ ବାବୁ ତ ସେପଟେ ରାସ୍ତା ପଟେ ଯାଇଛନ୍ତି ପବନ ଖାଇବା ପାଇଁ, ଆଉ ସାର୍ ଅଛନ୍ତି ଆଉ ସେପଟେ ଅଛନ୍ତି। ଆଉ ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତ ସେଇଟା କ'ଣ ମୁଁ କହିବି ଆପଣମାନଙ୍କୁ, ତ ଏବେ ନୁହଁ, କେତେବେଳେ ହେଲେ କହିବି। ତ ଅଛୁ ଆଉ ଦେଖିପାରୁଛୁ ମୋ ଭାଇମାନେ ମୋ ଗୋଡ଼ ଧରିକି ସେବା କରୁଛନ୍ତି ମୋର ଟିକେ ଆଜି। ତ ଆଉ ଦେଖିପାରୁଥିବେ ମୋ ଗେଟଅପ୍ ନାଇଟି ଉପରେ କେତେ ଭଲ ମୋ ଭାଇମାନେ ମୋ ଗୋଡ଼ ଚିପୁଛନ୍ତି। ଆହା, ଭେରି ଗୁଡ୍, ଭେରି ଗୁଡ୍। ଦେଖିଲ କେତେ ସୁନ୍ଦର ଭାଇ। ମାଉସୀ ଏପଟେ ବସିଛନ୍ତି। ଆଉ ମାଉସୀ ରୋଷେଇ ସବୁ ସରିଯାଇଛି ବୋଧେ ନାଇଁ? ରୋଷେଇ ସବୁ ସରିଯାଇଛି, ଖାଲି ଖିଆପିଆ ବା କାର୍ଯ୍ୟକ୍ରମ ବାକି ଅଛି। ତ କିଛି ଗେଷ୍ଟ ଆସୁଛନ୍ତି, ତ ସେମାନେ ଗଲା ପରେ ଆମେ ଖାଇବୁ। ତ କ'ଣ ପାଇଁ ଆସିଥିଲେ, କ'ଣ କ'ଣ ସବୁ ମୁଁ ଆପଣଙ୍କୁ କହିବି ଡିଟେଲ୍ସ ଭାବରେ ପରେ କହିବି। ଆଉ ଯାହା ହଉ, ଭୁବନେଶ୍ୱରରେ ଟିକେ ଆଜି ଥଣ୍ଡା ଲାଗୁଛି ମୋତେ ଫାର୍ଷ୍ଟ ଟାଇମ୍। ତ ମୁଁ ଆଗରୁ ଯେତିକି ଥର ବି ଆସିଛି ନା, ବହୁତ ଗରମ ଲାଗୁଥିଲା, କିନ୍ତୁ ଏଥର ଭୁବନେଶ୍ୱର ଆସିକି ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ମାନେ ଫୁଲବାଣୀ ଠାରୁ ଏଠି ପୁରା ଥଣ୍ଡା ଲାଗୁଛି। ଫୁଲବାଣୀ ତ ୟାଠୁ ପୁରା ଏତେ ଗରମ ହେଇଥିଲା। କାଲି ପ୍ରବଳ ବର୍ଷା ହେଇଛି, ମାନେ ଭୁବନେଶ୍ୱରରେ ବହୁତ ବର୍ଷା, ବହୁତ ବର୍ଷା, ମାନେ ମୁଣ୍ଡ ଖରାପ, ରାସ୍ତାଘାଟ କିଛି ଜାଗା ନାହିଁ। କିନ୍ତୁ ଆମ ଫୁଲବାଣୀରେ ଜମାରୁ ବର୍ଷା ହେଇନି କାଲି, ଯାହା ପବନ ଟିକେ ହେଇଥିଲା। ଆମେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି କ'ଣ ଯାଉଛି ଆମର ଦିନଟା ଆଜି ଭୁବନେଶ୍ୱରରେ, ଆଉ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ସେମିତି କିଛି ତ ପ୍ଲାନିଂ ନାହିଁ କୁଆଡ଼େ ଯିବାର। ତ କାମ ଥିଲା ଆସିଛୁ, କାମ ଏବେ ଚାଲିଛି, ଯେଉଁ କାମ ପାଇଁ ଆସିଥିଲୁ ସେ କାମ ଚାଲିଛି ବର୍ତ୍ତମାନ। ତ କାମ ସରିଲା ପରେ ଆମେ ସନ୍ଧ୍ୟାକୁ ହିଁ ଯିବୁ, ରାତିରେ ହିଁ ଯିବୁ। ରାତିରେ ଗଲେ ସକାଳେ ପହଞ୍ଚିବୁ ଆଉ କ'ଣ। ତ ମୋ ଭାଇ ଜଣେ ଆସିଲା ଏପଟେ, ପୁରା କେତେ ବଡ଼ ଡ୍ରେସ୍ଟା ପିନ୍ଧିକି, ଗୋଟେ କେତେ ବଡ଼ ଡ୍ରେସ୍ଟା ପିନ୍ଧିଛି, କେତେ ବଡ଼ ଡ୍ରେସ୍ଟା ପିନ୍ଧିଛି ତା ଭାଇର, ପୁରା ବାପା ଭଳିଆ।
ଭାଇର, ଭାଇ ଖାଉଛି ବିସ୍କୁଟ।
ଲାଇକ୍ କର, ଲାଇକ୍ କର।
ସବସ୍କ୍ରାଇବ୍, ସବସ୍କ୍ରାଇବ୍। ହଁ, ଆଉ ଆଉଥରେ କହିଦେଲ ବାବା।
Like and subscribe.
Like and subscribe.
ହଁ, ଭେରି ଗୁଡ୍। ଆଉ କ'ଣ କହିବୁ କହ?
Like and subscribe, share and comment.
ହଁ, ଭେରି ଗୁଡ୍। ଭାଇମାନେ କହିଲେ ମାନେ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦେବେ ନୂଆ ଥିଲେ, ଆଉ ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ ଯାହା ବି ନୋଟିଫିକେସନ୍ ପଳେଇ। ଏ ଆସ ରେ, ଆସ, ଖାଇବା ଆସ, ଆସ ଆସ ଆସ। ଦୋଳି ଦୋଳି, ହଁ ଦୋଳି। Friends, good afternoon. ଆଉ ଟାଇମ୍ ଆଜି କେବେ ହେଇଗଲା 3ଟା 8। ଆଉ ଆମର ଖିଆପିଆ ସବୁ ସରିଯାଇଛି। ଆଉ ଆସିଛୁ ଟିକେ ବାହାରକୁ ବୁଲାବୁଲି ପାଇଁ, ମାନେ ବାହାରକୁ ମାନେ ଘର ବାହାରକୁ ଆସିଛୁ। ଆଉ ଗରମ ବହୁତ ଜୋରସେ ହେଉଥିଲା, ତ ଦେଖିବା ନାଇଟ୍ ପିନ୍ଧିକି ଆସିଛି। ଆଉ ଦିଦି ବି ସେପଟେ ଛିଡ଼ା ହେଇଛନ୍ତି ପଛରେ, ଆଉ ଆମ ବାବୁ ଯାଇକି ସେ ଭିତରେ ବସିଛନ୍ତି। ଆଉ ଏଠି ଆକ୍ଚୁଆଲି ଆଗରୁ ଥିଲା, କିଛି ନଥିଲା, ଏବେ କିନ୍ତୁ ଗୋଟେ ଗ୍ୟାରେଜ୍ ହେଇଯାଇଛି, ମାନେ ଗାଡ଼ି ଫାଡ଼ି ସବୁ ଧୁଆଧୁଇ ହେଉଛି। ଆଉ ବାଇକ୍ଟା ଅଛି ସେଇଠି, ଆମ ମାଉସୀମାନଙ୍କ ରୁମ୍ ସେଇଟା। ଆଉ ଆମେ ଆସିକି ଏଠି ଟିକେ ଗଛ ତଳେ ନା ଟିକେ ପବନ ହେଉଛି, ତ ଆମେ ଆସିଛୁ ଏଠିକୁ। ଦେଖିବା ତ କେତେ ସୁନ୍ଦର ପବନ ହେଉଛି, ମାନେ ମସ୍ତ ଲାଗୁଛି। ମାନେ ଆମ ଫୁଲବାଣୀ ଠାରୁ ବି ଆହୁରି ବହୁତ ଥଣ୍ଡା ହେଉଛି ଏଠି। ମାନେ କାଲି ବର୍ଷା ହେଇଛି ସେଥିପାଇଁ, ଆଉ ନହେଲେ ତ ବହୁତ ଗରମ ହୁଏ ଖରାଦିନରେ ଏଠି। ଆଦି କ'ଣ କହିବୁ କହ, କ'ଣ କହିବୁନି? ସାଇକେଲ ଚଲାଉଥିଲି। ଆଉ ରୋଡ଼ଟା ବି ଏଇଠି, ଏଇଟା ହେଉଛି ଆମର ପାଣ୍ଡରା ଛକ କହିବେ। ଆଉ ସାନ ବି ପଳେଇ ଆସିଲା ଏଠି। ଏ ଛକର ନାଁ ହେଉଛି ପାଣ୍ଡରା ଛକ ନା ରେ? ପାଣ୍ଡରା ଛକ, ରସୁଲଗଡ଼ର ନା କ'ଣ?
National highway.
ହଁ।
Puri bypass road.
Puri bypass road, Pandra ଛକ, ରସୁଲଗଡ଼ ଇଏ। ଆଉ ଏଇଟା ତମ ଗାଡ଼ି ନା?
ହଁ।
ଏଇଟା ତାଙ୍କ ଗାଡ଼ି ଛିଡ଼ା ହେଇଛି। ଆଉ ମଉସା ନାହାନ୍ତି, ମଉସା ଗୋଟେ, ଏଇଟା ହେଉଛି ତାଙ୍କ ସାଇକେଲ, ସେ ପକେଇ ଦେଉଛି ତ। ଆଉ ହଁ, ମଉସା ତ ଆଜି ଗୋଟେ ଅନ୍ୟ କାମରେ ଯାଇଛନ୍ତି, ମଉସା ନାହାନ୍ତି। ତ ସକାଳୁ ଥିଲେ, ତାପରେ ଜଳଖିଆ ଫଳଖିଆ କରିକି ତାଙ୍କେ ଗୋଟେ କାମରେ ଯାଇଛନ୍ତି। ଆଉ ଆମେ ଯେଉଁ କାମରେ ଆସିଥିଲୁ, ତାଙ୍କେ ବି ସେ କାମରେ ହିଁ ଯାଇଛନ୍ତି। ତ ତାଙ୍କର ସେ ଆମେ ଯେଉଁ କାମରେ ଆସିଛୁ, ତାଙ୍କର ବି ସେ ଟାଇପ୍ର ହିଁ କାମ, ଗୋଟେ ସେମ୍ କାମ। ତ ସେ ସେପଟେ ଯାଇଛନ୍ତି, ଆମେ ଏପଟେ କାମରେ ଆସିଛୁ। ଆଉ ତ କି କାମ ସେଟା ତ ମୁଁ କହିବି ଆପଣମାନଙ୍କୁ, ତ ସେଇଟା ପରେ କହିବି। ଆଉ କ'ଣ, ମାନେ ଏତେ ଜୋରସେ ଗରମ, ମାନେ ଏଇଟା ବାହାରେ ଟିକେ ଥଣ୍ଡା ହେଉଛି, ଫୁଲବାଣୀ ଠାରୁ ଟିକେ କମ୍ ହେଉଛି ଥଣ୍ଡା, ମାନେ ଗରମ। ତ ଆସିଛୁ ଏଠି ଛିଡ଼ା ହେଇଛୁ ଟିକେ, ଆଉ ବସିବା ପାଇଁ ଜାଗା ନାହିଁ, କାହିଁକିନା ଏଠି ଗ୍ୟାରେଜ୍ କରାହେଇଛି, ଜାଗା ନାହିଁ। ଆଉ ଏଇଟା ପୁରୀ ରୋଡ଼, ପୁରୀ ଯିବା ପାଇଁ ଏପଟେ ରୋଡ଼ଟା।
ବାଇପାସ୍।
ହଁ, ପୁରୀ ବାଇପାସ୍।
ସିଧା ଗଲା, ସିଧା ଗଲା।
ଆଉ ଏଠି ଗଛ ଗୋଟେ ଅଛି, କେତେ ସୁନ୍ଦର ସେ, ବହୁତ ଜୋରସେ କେତେ ସୁନ୍ଦର ପବନ ହେଉଛି। ଆହା, କି ଶାନ୍ତି ଲାଗୁଛି ଏଠି। ଖାଲି ଟିକେ ବସିବା ପାଇଁ ଜାଗା ଟିକେ ମିଳିଯାଆନ୍ତା, ଭଲ ଲାଗନ୍ତା। ଛିଡ଼ା ହେଇଛି ନା, ସେଥିପାଇଁ ଟିକେ ବାଧୁଛି, ନହେଲେ କିଛି ନାହିଁ। ବସିବା ପାଇଁ ଟିକେ ଜାଗା ମିଳିଲେ ଭଲ ଲାଗନ୍ତା। ଜାଗା ନାହିଁ ଆଉ ବସିବା ପାଇଁ, ଆଉ କ'ଣ କରିବା?
ଏଇଠି କାମ କରିକି ମାନେ ଏଇଟା ଭଲ ଲାଗେ, ମାନେ ବହୁତ ଦିନ ହେଇଗଲାଣି ଏଇଟା।
ଆଉ ହେଲେ ବି ଆଜି ବି ମେଘୁଆ ହେଇକି ଅଛି। ଆମ ଫୁଲବାଣୀରେ ତ ବର୍ଷା ହେଇନଥିଲା, ଏପଟେ କିନ୍ତୁ ବର୍ଷା କାଲି ବହୁତ ଜୋରସେ ହେଇଛି।
କାଲି ରାତି ଆଡ଼େ ବର୍ଷା ଆରମ୍ଭ ହେଲା, ଟ୍ୟୁସନ୍ ପିଲାମାନେ ସବୁ ରହିଲେ ଘରେ 10ଟା ଆଡ଼େ।
ଆଉ ଗଲେ?
ତାକୁ ବାବା ମାମା ଛାଡ଼ିବାକୁ ଆସିଲେ, ଫୋନ୍ କଲେ।
ବସିବା ପାଇଁ ଜାଗା ନାହିଁ, ଯାଉଛୁ ରୁମ୍କୁ ପଳେଇବୁ, ଆଉ କ'ଣ କରିବୁ? ବସିବା ପାଇଁ ଜାଗା ଥିଲେ ଟିକେ ବସିଥାନ୍ତୁ। ଯାଉଛୁ ଘରକୁ, ଫ୍ୟାନ୍ରେ ବସିବୁ, ଆଉ କ'ଣ କରିବା?
ପରେ 4ଟା ବେଳେ ଜଗନ୍ନାଥ ପୁରୀ।
ଦେଖିବା କୁଆଡ଼େ ଯାଉଛୁ କ'ଣ ନାହିଁ। ଆଉ ଏଇଟା ଆମ ମାଉସୀ ଘର। ତ ଏଇଟା ମାଉସୀ ଖାଇସାରିଲେ, ଆଉ ଏଠି ଦିଦି ତଳେ ବସି ପଡ଼ିଛନ୍ତି, ଗରମ ହେଉଛି ବୋଲି।
ଲାଇଟ୍ ଲଗାଇନି ସେପଟେ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି 6:30। ତ ଆମେ ଫାଇନାଲି ସବୁ ରେଡ଼ି ହେଇସାରିଛୁ। ଆଉ ୟାଙ୍କେ ଟିକେ ବାଣୀବାର କ'ଣ କ'ଣ କାମ ଥିଲା, ଯାଇଛନ୍ତି। ତ ଆସିଲା ପରେ ବାହାରିବୁ, ଆଉ କ'ଣ, କୁଆଡ଼େ ବି ଯାଇନୁ। ତ ଆଉ ଇଏ ତ ଉଠିନି ଏପର୍ଯ୍ୟନ୍ତ। Friends, good evening. ତ ମୋ ଭାଇ ମୋତେ ନେଇକି ଏବେ ଆସିଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଯିବା। ଆଉ ସେ ମୋତେ କହିଲା, ନାନୀ ଚାଲେ ଯିବା, ଆଉ ସେଠି ଭ୍ଲଗ୍ ତୁ ବନେଇବୁ। ତ ମୁଁ ପଳେଇ ଆସିଛି ଆଉ ତା କଥାରେ ପଡ଼ିକି। ଲୋ କିଲୋ ବସିଛନ୍ତି ଏଠି। ତ ଜଗନ୍ନାଥ ମନ୍ଦିରଟା ଏଇଟା, ମସ୍ତ ଅଛି ବାହାରେ ବି ଭିଉଟା। କୋଉଠେ? ତ ଫାଇନାଲି ମନ୍ଦିର ଭିତରେ ପଳେଇ ଆସିଛୁ। ଆଉ ଏଠି ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ଅଛି। ଆଉ ଆମେ ଏଠି ଦର୍ଶନ।
ଆସ ଆସ।
ଗାନ୍ଧୀ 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 ଅଛି। ଦେଖନ୍ତୁ, ଥରେ ବୁଲିକି ଆସିବା, ବୁଲିକି ଆସିବା ପରେ ଯାଇକି। ତ ଏଠି ମାନେ ଯେଉଁ ଯେଉଁ ଆପଣ ଦେଖିବେ ଗୋଟେ ଗୋଟେ ମନ୍ଦିରରେ, ମାନେ ଦେଖନ୍ତୁ, ଏଠି ମାନେ ଦେଖାଯାଉନି ବୁଦ୍ଧଦେବ ଇଏ। ଏପଟେ ସବୁ ମାନେ ହେଇଛି, ଟିକେ ଦେଖାଯାଉନି, ଫ୍ଲାସ୍ ଲାଇଟ୍ ଅନ୍ଧାର ଅଛି ନା ଲାଇଟ୍। ଏଇଠି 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 ଆମର ହେଉଛନ୍ତି, ଦେଖନ୍ତୁ, ଏଇଟା କେଉଁ ଭଗବାନ ମୁଁ ତ ଜାଣିନି, ଦେଖନ୍ତୁ। ଆଉ
ମାମୁଁ ଯୋଉଟା ଜାଣିନି।
ସେମାନେ ଥରେ ବୁଲି ଆସିଲୁଣି, ତାଙ୍କର ସଇଲା। ଯାଅ ବୁଲିକି ଆସ, ମୁଁ ଦେଖାଉଛି।
ସେଭ୍ କଲୁ କି ନାଇଁ?
ନାଇଁ, ଭିଡ଼ିଓ ଅନ୍ ଅଛି।
କାଇଁ ସେତେବେଳେ?
ସେତେବେଳେ ଭିଡ଼ିଓ ସେଭ୍ କଲି। ଏଇଠି ଏଇଠି ସତ୍ୟନାରାୟଣ।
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 ନିଚେ ନିଚେ ଦେଖାଯାଉ।
ଏଇଠି ସତ୍ୟନାରାୟଣ। ଏଇ ତାହେଲେ ଏଇଠି ହେଉଛନ୍ତି ସନ୍ତୋଷିନୀ, ସନ୍ତୋଷିନୀ ମା।
ସନ୍ତୋଷୀ। ରାଧାକୃଷ୍ଣ।
ଇଏ ହେଉଛି
ଏମିତି ନୁହଁ, ଏଇଟା ରାଧାକୃଷ୍ଣ।
ଏଇଠି ରାଧାକୃଷ୍ଣ। ଏଠି ମାନେ ରଖାହେଇଛି, ଯେଉଁ ସନ୍ଧ୍ୟାବେଳେ ବାଜେ ସେଇଟା, ମାନେ ସେଇଠି ରଖାହେଇଛି, ମେସିନ୍ ଦ୍ୱାରା ବାଜୁଛି।
ଏଇଟା ହେଉଛି
ଏଇଠି ରାଧାକୃଷ୍ଣ, ଲକ୍ଷ୍ମଣ ତିନି ଜଣ ଅଛନ୍ତି।
ରାମ ଲକ୍ଷ୍ମଣ।
ହଁ।
ଆଉ ତାପରେ
ରାମ ଲକ୍ଷ୍ମଣ ସୀତା। ଇଏ ହେଉଛନ୍ତି ଶୁକ୍ରାଚାର୍ଯ୍ୟ।
ବନ୍ଦ।
ଦେଖନ୍ତୁ।
ଏପଟେ ହନୁମାନଙ୍କର।
ତ ଏପଟେ ଆମର ଅଛନ୍ତି ଶିବଲିଙ୍ଗ।
ଓ, ଦେଖ କେତେ କ୍ୟୁଟ୍ ସେ ଲିଙ୍ଗ ହେଇଛି, ଛୋଟ ସୁନ୍ଦର।
ଏଠି ଏଇଠି ଶିବ।
ଶିବଙ୍କର। ଥାଉ ଥାଉ ଥାଉ, ଲେଖା ଦେଖ କିଛି ନାହିଁ, ଖାଲି ମୂର୍ତ୍ତି ଗୁଡ଼ାକ ଦେଖ।
ହେଉଛନ୍ତି ହନୁମାନ।
ଆଉ ଏପଟେ ହେଲା ଆମର
ଗୋଟେ ହେଲା କିଏ? ସରସ୍ୱତୀ।
ସରସ୍ୱତୀ, ଚାଲ।
ହଁ, ତ ଲାଷ୍ଟ ଇଏ ଗେସ୍ କରନ୍ତୁ ଆପଣ କିଏ ଇଏ।
ହଁ, ଭଲସେ ଦେଖ, ଭଲସେ ଦେଖ।
ଏ ଆକୁ ୟାଙ୍କୁ ଗେସ୍ କରନ୍ତୁ, ଇଏ କୋଉ ଠାକୁର?
ତାପରେ ଆମର ଆପଣମାନେ କମେଣ୍ଟ ଜଣାଇବେ ଏଇଟା କୋଉ ଠାକୁର।
ହଁ।
ଚାଲନ୍ତୁ, ସେପଟେ ଯିବା।
ତାପରେ ମୁଁ ଦେଖେଇଛି, ସେପଟେ ଦେଖେଇଥିଲି। ଏଇଠି ଏନେ ରାତି ହେଇଯାଇଛି, ଆଉ ରାତି ହେଇଯାଇଛି, ଏନେ ରାତି ହେଇଯାଇଛି। ସକାଳେ ମାନେ ସକାଳେ ପୁରା ଟିକେ କ୍ଲିୟର ଦୃଶ୍ୟ ଦେଖାଯାଏ, ଏଇନା ଟିକେ ରାତି ହେଇଯାଇଛି।
ମାନେ ଦେଖିବା ତ କେତେ ପବନ, କେତେ ସୁନ୍ଦର ପବନ ହେଉଛି, କେତେ ଶାନ୍ତି ଲାଗୁଛି ଏଠି। ତ ଆସିଛୁ ଆମେ, ମନ୍ଦିର ଅଛି ଏଠି ଆସିକି। ଏଇଟା ଲିଚି ଗଛ, ଲିଚି ଗଛ, ଲିଚି ଫଳିଥିଲା ନା ନାଇଁ ଏଠି ଜଣେ? ଏଇଟା ଲିଚି ଗଛ, ଏଇଟା। ଏଠୁ କେତେ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ତ ପୁରା ଶାନ୍ତି, ଆଉ ଚାରିପଟେ ବି ବହୁତ ସୁନ୍ଦର ସୁନ୍ଦର ଗଛ ପତ୍ର ସବୁ ଅଛି, ବହୁତ ଭଲ ଲାଗିଲା। ଏଠୁ ଆସିଥିଲୁ ଆମେ। ଆହା, କି ଶାନ୍ତି ଲାଗୁଛି!
ଏଇ ମଝିରେ ମୁଁ ଦେଖେଇଛି।
ମେନ୍ ଗେଟ୍ଟା ଆଗରେ ଅଛି, ଏପଟେ ଏବେ ବନ୍ଦ ହେଇଯାଇଛି ବୋଧେ, ସନ୍ଧ୍ୟା ହେଲା ସେଥିପାଇଁ ବୋଲି। ତ ଆମେ ଏପଟେ ଆସିଲୁ, ଆଉ ଅଲଗା ଗେଟ୍ ଗୋଟେ ଅଛି। ସୋ ଚାଲନ୍ତୁ ଟିକେ ସେପଟେ ଯାଇକି ବୁଲି ପଳେଇ ଆସିବା। ମାନେ ଏତେ ଶାନ୍ତି ଲାଗୁଛି କୁହନ୍ତୁନି, ଏତେ ସୁନ୍ଦର ପବନ ଦେଉଛି, ଆହା, ପୁରା ଶାନ୍ତି ଲାଗୁଛି। ତ ଚାଲନ୍ତୁ ଆମେ ଫଟୋ ଫଟୋ କିଛି ଗୋଟେ ଉଠେଇଦେବୁ, ଆଉ ତାପରେ ଯାଉଛୁ କୁଆଡ଼େ।
ଯିବାନି କି ଆଉ?
ଚାଲ।
ଯଦି ଶିବ ମନ୍ଦିର ଯିବୁନି?
ହଁ, ଚାଲେ ଚାଲେ।
ଆଉ ଟିକେ ପାଖରେ, ଏଇ ପାଖରେ।
ଏଇଟା ଶିବ ମନ୍ଦିର ଗେଟ୍।
ଏସବୁ ଚିତ୍ର ରହୁଛି। ଆଉ ଏଇଠି ସେ ଚପଲ ରଖିଛି, ଏଇ ଚପଲ ରଖ, ଏଇଠି ରଖିଛି। ଆଉ
ବ୍ଲକ୍ କରିବ ଦିଦି।
ଏଇଠି ରଖ।
ହଁ,
ଏଇ
ଶିବ ମନ୍ଦିର ଏଇଟା ନା? ୱାଓ, ଚାଲନ୍ତୁ ଯିବା। ଏଇଟା ହନୁମାନ ମନ୍ଦିର।
ହଁ, ଫାଷ୍ଟ ସିଆଡ଼େ।
ଓ, ଆଗ ଶିବ ମନ୍ଦିର ପରା, ମୁଁ ଜାଣିଛି। ମୋ ଭାଇ ମୋତେ ଯାହା କହୁଛି ନା।
ସିଆଡ଼େ ଭୋଜି ହଉଥିଲା, ଆମେ ଖାଇବାନି।
ହଉ, ମୁଣ୍ଡିଆ ପ୍ରଣାମ କରିଦେ, ଯିବା। ନେ ନେ।
ଆଉ
ଅନ୍ଧାର ହେଇଛି।
ଆଉ ତ ଯାଇପାରିବା।
ନା, ଏଇଠି ସବୁ ମାନେ ଗଛ ଲଗା ହେଇଛି। ଏଇଟା ହେଉଛି ମାନେ ମନ୍ଦିର।
ଇଆଡ଼ୁ ଯାଇକି, ମାନେ ଇଆଡ଼ୁ ଯାଇକି ଜଗନ୍ନାଥ, ସରି, ହନୁମାନଙ୍କ ପାଖକୁ ଯିବା।
ଚାଲ ଚାଲ। ତ ଦେଖିପାରୁଥିବେ, ଏଇଟା କି ଫଳ, ମାନେ କ'ଣ କି ଗଛଟା ଏଇଟା ମୁଁ ତ ଜାଣିନି। ତ ଉପରେ ତ ପତ୍ର ଦେଖାଯାଉନି, ଫିର୍ ବି ଆପଣମାନଙ୍କୁ ଫଳଟା ଦେଖେଇ ଦେଉଛି। ମାନେ ଏ ଫଳର ନାଁ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ କାହିଁକିନା ମୁଁ ଜାଣିନି ଏଇଟା କ'ଣ, ଜଣାପଡ଼ୁନି ଠିକ୍ସେ। ତ ମାନେ ଫୁଲ ଆଉ ତାଳ ଟାଇପ୍ର, ସେ ଯେଉଁ ତା କଭର୍ ଗୁଡ଼ା ତାଳ ଟାଇପ୍ର କଭର୍ ଅଛି। କ'ଣ କି ଗଛ? ନାଗେଶ୍ୱରୀ, ନାଗେଶ୍ୱର। ଆଚ୍ଛା, ହଁ, ତ ଚାଲ, ହଁ, ଚାଲ ଚାଲ ଚାଲ। ଜୟ ବଜରଙ୍ଗବାଲି। ଆମେ ଆସିଛୁ ଏବେ ହନୁମାନ ମନ୍ଦିର।
ଏଇଠି ବି ମାନେ ସେଇ ଟାଇପ୍ର, ମାନେ ଯେଉଁ ଜଗନ୍ନାଥ ମନ୍ଦିର ଯେମିତି ଥିଲା, ସେଇଠି ଗୋଟେ ଟାଇପ୍ ଅଛି। ଏଇଟା ହେଠି ଇଏ କେଉଁ ଠାକୁର? ହନୁମାନ ଠାକୁର, ହନୁମାନ ଠାକୁର, ହଁ, ହନୁମାନ। ଇଏ କିଏ ଇଏ?
ଚାଲ, ଭାଲୁ ରାଜା।
ଭାଲୁ ରାଜା ନାହିଁ, ଘୋଡ଼ା ପରିକା ହେଇଛି। କ'ଣ? ଚାଲ ଚାଲ ଚାଲ, ଆସ। ଏ ହନୁମାନ।
ମୁଁ ତ ଲଗେଇଲେ ସାଙ୍ଗେ ଯାଇକି କିଛି ଆସିଥିଲୁ ମନ୍ଦିର। ତ ଏଠି ହନୁମାନ ମନ୍ଦିର, ସେପଟେ ଶିବ ମନ୍ଦିର, ଦର୍ଶନ ସରିଲା। ତ ଏବେ ପୁଣି ଯିବୁ। ଆଉ ପବନ ତ ହେଉଛି ଭଲ, କିନ୍ତୁ ଝାଳ ବି ହେଉଛି, ଆଉ କ'ଣ କରିବା? ତ ମୋ ଭାଇମାନେ ମୋତେ ବୁଲେଇ ଆଣିଥିଲେ ଏପଟେ। ଯିବା ନା ଫଟୋ ଉଠେଇବ?
ଚାଲ ନା ଯିବା।
ଆସ ଯିବା। ହଁ, ଚାଲ।
ଗୋଟେ ମନ୍ଦିର ଅଛି।
ଚାଲ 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 ଚାଲ, ପଳେଇବା ଚାଲ। ତ ଏପଟେ ଆସିଥିଲୁ, ପାଖରେ ପାଖରେ ହିଁ। ଆଉ ଜଗନ୍ନାଥ ମନ୍ଦିରଟା ସେ ପାଖରେ, ତାପରେ ଏଇଟା ପୁରା ପାଖ, ମାନେ ମାଉସୀଙ୍କ ଘର ପୁରା ପାଖ ଏଇଟା ମନ୍ଦିର। ଆଉ ହଁ ରେ, ଚାଲ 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 ଚାଲ।